ବଢ଼ିଲା ଟ୍ରମ୍ପଙ୍କ ଟେନସନ୍। ମେ 1ରେ ରହିଛି ଡେଡଲାଇନ୍। ଯୁଦ୍ଧରୁ ଓହରିଯିବ କି ଆମେରିକା? ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବିଶ୍ୱ ରାଜନୀତିର ନଜର ଏବେ ଆସନ୍ତା 1 ମେ ତାରିଖ ଉପରେ। ଗୋଟିଏ ପଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପରେ ଯୁଦ୍ଧ ଜାରି ରଖିବାକୁ ଚାପ ବଢୁଥିବା ବେଳେ ଅନ୍ୟପଟେ ଆମେରିକାର ଏକ ପୁରୁଣା ଆଇନ ଟ୍ରମ୍ପଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। 1973 ମସିହାର ୱାର ପାୱାର୍ସ ରିଜଲ୍ୟୁସନ ଆଇନ ଯୋଗୁଁ ଟ୍ରମ୍ପ ଏବେ ଆଇନଗତ ଜାଲରେ ଛନ୍ଦି ହୋଇଛନ୍ତି। ଆମେରିକୀୟ ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ସଂସଦର ବିନା ଅନୁମତିରେ କୌଣସି ବିଦେଶୀ ଯୁଦ୍ଧରେ ମାତ୍ର 60 ଦିନ ପର୍ଯ୍ୟନ୍ତ ନିଜ ସେନାକୁ ରଖିପାରିବେ। ଘଟଣାକ୍ରମ ଅନୁସାରେ ଗତ ଫେବୃଆରୀ 28 ତାରିଖରେ ଆମେରିକା ଇସ୍ରାଏଲ ସହିତ ମିଶି ଇରାନ ଉପରେ ଆକ୍ରମଣ କରିଥିଲା। ଏହି ସାମରିକ କାର୍ଯ୍ୟାନୁଷ୍ଠାନ ବିଷୟରେ ମାର୍ଚ୍ଚ 2 ତାରିଖରେ ସଂସଦକୁ ଅବଗତ କରାଯାଇଥିଲା। ଏହି ହିସାବରେ 60 ଦିନର ସମୟସୀମା ଆସନ୍ତା 1 ମଇରେ ଶେଷ ହେଉଛି। ଯଦି ଏହି ତାରିଖ ସୁଦ୍ଧା ସଂସଦର ମୋହର ନ ଲାଗେ, ତେବେ ଟ୍ରମ୍ପଙ୍କ ପାଇଁ ସେନା କାର୍ଯ୍ୟାନୁଷ୍ଠାନ ଜାରି ରଖିବା ବେଆଇନ ହୋଇଯିବ। ବର୍ତ୍ତମାନ ଟ୍ରମ୍ପଙ୍କ ପାଖରେ କେବଳ ଦୁଇଟି ରାସ୍ତା ଖୋଲା ଅଛି। ପ୍ରଥମତଃ, ସେ ସଂସଦରୁ ଯୁଦ୍ଧ ପାଇଁ ଆନୁଷ୍ଠାନିକ ଅନୁମତି ଆଣନ୍ତୁ ଅଥବା ନିଜ ସେନାକୁ ପଛକୁ ହଟାଇ ନିଅନ୍ତୁ। ଏପର୍ଯ୍ୟନ୍ତ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି ତାଙ୍କ ସହ ଏକଜୁଟ ହୋଇ ଛିଡ଼ା ହୋଇଥିଲା, କିନ୍ତୁ ଏବେ ସ୍ଥିତି ବଦଳିବାରେ ଲାଗିଛି। ୟୁଟା ପ୍ରଦେଶର ସିନେଟରେ ଜନ୍ କର୍ଟିସ୍ ସ୍ପଷ୍ଟ କରିଛନ୍ତି, ବିନା ସଂସଦୀୟ ଅନୁମୋଦନରେ ସେ ଆଉ ସାମରିକ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିବେ ନାହିଁ। ସେହିପରି ହାଉସ୍ ଫରେନ୍ ଆଫେୟାର୍ସ କମିଟିର ଅଧ୍ୟକ୍ଷ ବ୍ରାୟନ ମାଷ୍ଟ ମଧ୍ୟ ଚେତାବନୀ ଦେଇଛନ୍ତି, 1 ମେ ପରେ ଭୋଟିଂ ସମୀକରଣ ବଦଳିପାରେ। ଯଦି ଆମେରିକୀୟ ସଂସଦ ଯୁଦ୍ଧ ପାଇଁ ଅନୁମତି ନ ଦିଏ, ତେବେ ଟ୍ରମ୍ପଙ୍କୁ ବାଧ୍ୟ ହୋଇ ଇରାନରୁ ସେନା ପ୍ରତ୍ୟାହାର କରିବାକୁ ପଡ଼ିବ। ଆଇନ ଅନୁଯାୟୀ ସେନାର ସୁରକ୍ଷିତ ପ୍ରତ୍ୟାହାର ପାଇଁ ଅତିରିକ୍ତ 30 ଦିନ ସମୟ ମିଳିପାରେ, କିନ୍ତୁ ଏହି ସମୟ ମଧ୍ୟରେ କୌଣସି ପ୍ରକାରର ଆକ୍ରମଣ କରାଯାଇ ପାରିବ ନାହିଁ। ଏହି ସମଗ୍ର ସ୍ଥିତି ଟ୍ରମ୍ପଙ୍କ ପାଇଁ ଏକ ବଡ଼ ରାଜନୈତିକ ସଙ୍କଟ ସୃଷ୍ଟି କରିଛି। ଗୋଟିଏ ପଟେ ଇରାନର ଆକ୍ରମଣାତ୍ମକ ମନୋଭାବ ଏବଂ ଅନ୍ୟପଟେ ନିଜ ଦେଶର ଆଇନଗତ କଟକଣା। ଏଭଳି ସ୍ଥିତିରେ ଟ୍ରମ୍ପ କିପରି ସଂସଦକୁ ମନାଇବାରେ ସଫଳ ହେଉଛନ୍ତି କିମ୍ବା ସେନା ଫେରାଇ ଆଣୁଛନ୍ତି, ତାହା ଉପରେ ଏବେ ସାରା ଦୁନିଆର ନଜର। 1 ମେର ଏହି ଡେଡଲାଇନ୍ କେବଳ ଯୁଦ୍ଧର ନିଷ୍ପତ୍ତି ନୁହେଁ, ବରଂ ଟ୍ରମ୍ପଙ୍କ ନେତୃତ୍ୱର ମଧ୍ୟ ଏକ ବଡ଼ ପରୀକ୍ଷା ହେବ। Bureau report, Kanak digital.